କଥାରେ ଅଛି, ପଙ୍କରୁ ପଦ୍ମ ଜନ୍ମ ନେଇଥାଏ, ଗୋବର ଗଦାରୁ କଇଁ ଫୁଟିଥାଏ। ଆଉ ଏଇ କଥା ଅନେକାଂଶରେ ସତ ପ୍ରମାଣିତ ହୋଇଛି। ଅକ୍ଟୋବର 7 ତାରିଖ 1952 ମସିହାରେ ପୁଟିନ ସୋଭିଏତ ୟୁନିୟନର ଲେନିନଗ୍ରାଦରେ ଜନ୍ମ ନେଇଥିଲେ। ଗୁଇନ୍ଦା ଏଜେଣ୍ଟ ଭାବେ ପୁଟିନ ଦୀର୍ଘ 15 ବର୍ଷ କାମ କରିଛନ୍ତି। ଏହାପରେ ସେ 6 ବର୍ଷ ଧରି କେଜିବି ଏଜେଣ୍ଟ ଭାବେ କାମ କରି ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦରେ ଥାଇ ଅବସର ନେଇଥିଲେ। ପୁଟିନଙ୍କ କାର୍ଯ୍ୟଦକ୍ଷତା ଏତେ ଶାଣିତ ଥିଲା କି 1994 ମସିହାରେ ସେ ଡେପୁଟି ମେୟର ହୋଇପାରିଥିଲେ। 1996 ମସିହାରେ ପୁଟିନ ମସ୍କୋ ଚାଲିଯାଇଥିଲେ। ସେଠାରେ ସେ ବଡ଼ ବଡ଼ ନେତାଙ୍କ ବିଶ୍ୱାସ ଜିତିବାରେ ସମର୍ଥ ହୋଇଥିଲେ। 1998 ମସିହାରେ ବୋରିସ୍ ୟେଲତାସିନ୍ ପୁଟିନଙ୍କୁ ଘରୋଇ ଗୁଇନ୍ଦା ସଂସ୍ଥା ଫେଡେରାଲ ସିକ୍ୟୁରିଟି ସର୍ଭିସର ପ୍ରମୁଖ ଭାବେ ନିଯୁକ୍ତି ଦେଇଥିଲେ। ଏବେ ପୁଟିନ ରୁଷ ସରକାରର ପ୍ରଭାବଶାଳୀ ସୁରକ୍ଷା ପରିଷଦର ସଚିବ ହୋଇଗଲେ। 1999 ମସିହାରେ ୟେଲତାସିନ୍ ଯେତେବେଳେ ନିଜର ଉତ୍ତରାଧିକାରୀ ଖୋଜିବା ପାଇଁ ପ୍ରୋଫାଇଲ୍ ଦେଖିଲେ, ସେତେବେଳେ ତାଙ୍କ ନଜର ଶାନ୍ତ ସ୍ୱଭାବର ପୁଟିନଙ୍କ ଉପରେ ପଡ଼ିଥିଲା।